ମହିଳାଙ୍କ ପାଇଁ ମୋଦି ଦେଲେ ସବୁଠୁ ବଡ଼ ଖୁସି ଖବର, ଶୁଣିଲେ ନାଚିଯିବେ। ସବୁ ମହିଳାଙ୍କ ଖାତାକୁ ଆସିବ 12,000 ଲେଖାଏଁ ଟଙ୍କା। ସାରା ଭାରତରେ ଅତି ଶୀଘ୍ର ମହିଳାଙ୍କୁ ମିଳିବ 12,000 ଟଙ୍କା। ନିର୍ବାଚନ ଜିତିବାକୁ ମହିଳାମାନଙ୍କୁ ଭରସା କଲେ ମୋଦି। ଭାରତର ସମସ୍ତ ମହିଳାମାନଙ୍କ ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ସବୁଠୁ ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି, ଯାହାକୁ ଶୁଣିଲେ ଯେ କେହି ବି ଖୁସିରେ ନାଚିଯିବେ। ଏବେ ଭାରତର ସବୁ ମହିଳାଙ୍କ ଖାତାକୁ 12,000 ଲେଖାଏଁ ଟଙ୍କା ଆସିବ ବୋଲି ଜଣାପଡ଼ିଛି। ଫେବୃଆରୀ 1ରେ ଆଗାମୀ ବଜେଟରେ ଏହି ଘୋଷଣା କରାଯାଇପାରେ। ତେଣୁ ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ମୋଦି ସରକାର ଏମିତି ଏକ ନୂଆ ଯୋଜନା ନେଇ ଆସୁଛନ୍ତି, ଯେଉଁ ଯୋଜନା କେବଳ ଘରର ମହିଳା ସଦସ୍ୟମାନଙ୍କ ପାଇଁ। ଭାରତର ସବୁ ମହିଳାଙ୍କୁ ଏହି ଯୋଜନାରେ 12,000 ଟଙ୍କା ଦିଆଯିବ। ତେବେ ଲୋକଙ୍କୁ ନିଜ ସରକାର ପ୍ରତି ଆକର୍ଷିତ କରିବା ପାଇଁ ବିଭିନ୍ନ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଯେହେତୁ ଆଗକୁ ସାରା ଦେଶର ସାଧାରଣ ନିର୍ବାଚନ ହେବାକୁ ଯାଉଛି ଆଉ ନୂଆ ସରକାର ଗଢ଼ା ହେବାକୁ ଅଛି, ସେତେବେଳେ ଲୋକଙ୍କର ମନ କିଣିବା ନିହାତି ଆବଶ୍ୟକ। ତେଣୁ ମା ଓ ମହିଳାମାନଙ୍କର ଭୋଟ ହାତେଇବା ପାଇଁ ମୋଦି ସରକାର ଏକ ଚତୁର ଚାଲ ଖେଳିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ନିଧି ଟଙ୍କା ପରିମାଣ ଦୁଇଗୁଣା କରିବାକୁ ସରକାର ବଜେଟରେ ଚିନ୍ତା କରୁଛନ୍ତି। ଏହା ହେଲେ ମହିଳା କୃଷକଙ୍କ ସଞ୍ଚୟ ଖାତାକୁ 12,000 ଟଙ୍କା ଆସିବ। ସାଧାରଣ ନିର୍ବାଚନ 2024 ପୂର୍ବରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯୋଗ୍ୟ ମହିଳା କୃଷକଙ୍କୁ ବର୍ଷକୁ ଦିଆଯାଉଥିବା ଟଙ୍କା ଦୁଇଗୁଣ କରି 12,000 ଟଙ୍କା କରିବାକୁ ବିଚାର କରୁଛନ୍ତି। ତେବେ କୃଷି ଓ ଅର୍ଥ ମନ୍ତ୍ରାଳୟ ଏ ସମ୍ପର୍କରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ବଜେଟରେ ଏହି ଘୋଷଣା ପରେ ସରକାରଙ୍କ ଉପରେ 12,000 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। 2019 ସାଧାରଣ ନିର୍ବାଚନ ପୂର୍ବରୁ ନାମମାତ୍ର ମହିଳା ଚାଷୀଙ୍କୁ ଆର୍ଥିକ ଦେୟ ପ୍ରଦାନ ପାଇଁ ମୋଦି ସରକାର ଏହି ଯୋଜନା ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମ ଅଧୀନରେ ସରକାର ଉଭୟ ପୁରୁଷ ଓ ମହିଳା କୃଷକଙ୍କ ସଞ୍ଚୟ ଖାତାକୁ ବାର୍ଷିକ 6,000 ଟଙ୍କା ପଠାଉଛନ୍ତି। ଦେଶର 26 କୋଟିରୁ ଅଧିକ କୃଷକ ଅଛନ୍ତି, ଯେଉଁମାନେ ଦେଶରେ ସେମାନଙ୍କ ପରିବାର ସହ ଭୋଟ ଦେଇ ସରକାରଙ୍କୁ ବଦଳାଇ ଦେବାର କ୍ଷମତା ରଖନ୍ତି। ସରକାରୀ ତଥ୍ୟ ଅନୁଯାୟୀ ସମସ୍ତ କୃଷକଙ୍କ ମଧ୍ୟରୁ 60% ମହିଳା, କିନ୍ତୁ ସେମାନଙ୍କ ମଧ୍ୟରୁ 13% ହେଉଛନ୍ତି ନାମମାତ୍ର କୃଷକ। ତେଣୁ ମହିଳା କୃଷକଙ୍କୁ ଆର୍ଥିକ ସହାୟତା ବଢ଼ାଇ ଦେଲେ ସରକାରଙ୍କ କୌଣସି କ୍ଷତି ହେବ ନାହିଁ ବୋଲି କୁହାଯାଉଛି। ଫେବୃଆରୀ 1ରେ ଆଗାମୀ ବଜେଟରେ ଏହା ଘୋଷଣା କରାଯାଇପାରେ ବୋଲି ଆଲୋଚନା ହେଉଛି। Bureau report, ETV Odisha live.